ସୁବର୍ଣ୍ଣପୁର ଜିଲ୍ଲାର ବାପୁଜୀ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଏବଂ ଗାନ୍ଧୀଙ୍କ ୧୫୦ତମ ଜୟନ୍ତୀ ଅବସରରେ 3 ଦିନ ଧରି ନାଟକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
କିନ୍ତୁ ହୃଦୟଟା ମୋର ଜମାଟ ବାନ୍ଧେ କିନା ମୁଇଁ ଜାଣେ।
ଏଥିରେ ଓଡ଼ିଶାର ସୁନାମଧନ୍ୟ ନାଟ୍ୟକାର ରଞ୍ଜିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଯୁବ ସମାଜ ପ୍ରତି ଗାନ୍ଧିଜୀଙ୍କ ନୀତି ଆଦର୍ଶ ଉପରେ ଆଲୋକପାତ କରିଥିଲେ। ପରେ ପରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଏକ ସଚେତନତା ଧର୍ମ ନାଟକ ଶୂନ୍ୟ ଆକାଶ ଅମର ଆଖି ପରିବେଷିତ ହୋଇଥିଲା। ଦେଶରେ ସାମ୍ପ୍ରତିକ ସ୍ଥିତିରେ ଜାତି ଧର୍ମକୁ ଆଧାର କରି ହେଉଥିବା କଳୁଷିତ ରାଜନୀତିର ହୀନ ଚକ୍ରାନ୍ତ ବିରୋଧରେ ସ୍ୱର ଉତ୍ତୋଳନ କରିବାର ବାର୍ତ୍ତା ଦେଇଥିଲା ନାଟକ ଶୂନ୍ୟ ଆକାଶ ଅମର ଆଖି, ଯାହାକି ଆଗାମୀ ଦିନରେ ଦେଶକୁ ଆହୁରି ସୁଦୃଢ଼ କରିବା ସହ ଦେଶର ଉନ୍ନତି ଦିଗରେ ବେଶ ସହାୟକ ହେବାର ଆହ୍ୱାନ ଦେଇଥିଲା। ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ସ୍ୱରଚିତ ଗାନ୍ଧୀବାଦ ଆଦର୍ଶ ଉପରେ ଆଧାରିତ ନାଟକ ଶୂନ୍ୟ ଆକାଶ ଅମର ଆଖି, ଯାହାକି ଦେଶରେ ଭାଇଚାରାର ବାର୍ତ୍ତା ବହନ କରୁଥିବା ଏକ ଆଦର୍ଶ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଦେଶରେ ଗଢ଼ି ଉଠିଥିବା ସମାଜବାଦ, ସାମ୍ୟବାଦ ଓ ପୁଞ୍ଜିବାଦର ଭିତରେ ଏକ ବିରୋଧାଭାସର ସ୍ୱର ଉଠିଥିଲା। ଫଳରେ ଦେଶରେ ଏହାର ପରିସମାପ୍ତି ତଥା ସମସ୍ତଙ୍କ ମଧ୍ୟରେ ଏକ ସମନ୍ୱୟ ରକ୍ଷା କରିବା ପାଇଁ କିପରି ଗାନ୍ଧିଜୀଙ୍କ ନୀତି ଆଦର୍ଶ ଓ ଗାନ୍ଧୀବାଦର ସ୍ୱରରେ ଅନୁପ୍ରାଣିତ ଦେଶ ଭିତରେ ପ୍ରେମ ଓ ଭାଇଚାରା ସୃଷ୍ଟି ହୋଇପାରିଛି, ଏହି ବାର୍ତ୍ତା ହିଁ ଏହି ନାଟକ ମଧ୍ୟରେ ନାଟ୍ୟକାର ତଥା କଳାକାରମାନେ ଜୀବନ୍ତ ଭାବରେ ପରିବେଷଣ କରି ବେଶ ଆଦୃତ ହୋଇପାରିଥିବା ବେଳେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏହି ନାଟକ ପରିବେଷଣ କରି କଳାକାର ଓ ନିର୍ଦ୍ଦେଶକ ମଧ୍ୟ ନିଜକୁ ବେଶ ଗୌରବାନ୍ୱିତ ମନେ କରିଛନ୍ତି। ଗାନ୍ଧିଜୀଙ୍କ ୧୫୦ତମ ଜୟନ୍ତୀ ଅବସରରେ ଏହି ନାଟକ କେବଳ ମନୋରଞ୍ଜନ ନଥିଲା, ଏହା ଦର୍ଶକମାନଙ୍କୁ ମଧ୍ୟ ବହୁ ଶିକ୍ଷା ଦେଇଥିଲା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।